ବାବା ହେଲା, ତତେ କିଏ ଅକଲ୍ୟାଣ କରିଛି କହିଲୁ? ଆଚ୍ଛା ଅଭି, ଆଜି ତୋର ଯୁଦ୍ଧବିଦ୍ୟା ଶିକ୍ଷାର ଅନ୍ତିମ ଦିବସ।
ଅବଶ୍ୟ ମା।
ତତେ କିନ୍ତୁ ପରୀକ୍ଷା ଦେବା ପାଇଁ ପଡ଼ିବ ପୁତ୍ର।
ଅବଶ୍ୟ ମା, ମୁଁ ଅବଶ୍ୟ ପରୀକ୍ଷା ଦେଇପାରିବି ମା।
ତେବେ ଠିକ ଅଛି।
ମା।
ଧରେ ଅସ୍ତ୍ରକୁ।
ମା।
ଆଜି ଯୁଦ୍ଧରେ ତୁ ଯଦି ମତେ ପରାସ୍ତ କରିବୁ, ତାହେଲେ ମୁଁ ଜାଣିବି ତୁ ହଉଛୁ ଉତ୍ତମ ବୀରର ପୁତ୍ର ବୋଲି।
ଅବଶ୍ୟ ମା, ହେଲେ ତୁମେ ମୋତେ ଯଦି ଯୁଦ୍ଧରେ ପରାସ୍ତ କରିପାରିବ, ତାହେଲେ ମୁଁ ମଧ୍ୟ ଜାଣିବି ମା, ତୁମେ ଠିକ ସେଇ ଗୌଡ଼ ଘରର ଝିଅ ମା।
ତେବେ ଠିକ ଅଛି।
ମା।
ହେଇଯାଉ ଶକ୍ତିର ପରୀକ୍ଷା।
ଅବଶ୍ୟ ମା। ଆରେ, ଏ କଣ ମା, ଏତେ ଶୀଘ୍ର ଅସ୍ତ୍ର ତଳେ ପକେଇଦେଲ ଯେ? ଏବେ ଜାଣିଲ ତ ମା, ମୁଁ ହେଉଛି ଠିକ ସେଇ ବୀରର ପୁତ୍ର ବୋଲି। ହେଲେ ମା, ତୁମେ କଣ ମା?
ତୁ କିଛି ଜାଣିନୁ ବାବା।
କଣ ମା?
ତୁ କିଛି ଜାଣିନୁ।
ମା।
ପ୍ରଥମ ଯୁଦ୍ଧରେ ପରା ଭୀମ ମଧ୍ୟ ହାରିଯାଆନ୍ତି।
କଣ କହିଲ ମା? ପ୍ରଥମ ଥର ପାଇଁ ଯିଏ ଯୁଦ୍ଧରେ ହାରି ଯାଇଥାଏ, ସେ କଣ ଆଉ କେବେ ଜିତି ପାରେ ମା? ନା ମା, ସେ ଆଉ କଦାପି ଜିତି ପାରେ ନା ମା, ଜିତି ପାରେ ନା।
ବାବା, ହେଲା।
ମା।
ମୁଁ ତ ନିକଟରେ ଆଜି ପରାସ୍ତ ହେଲି।
ଅବଶ୍ୟ ମା।
ଆଉ ତୁ ଜିତିଗଲୁ। ତତେ କିନ୍ତୁ ଆଉ ଗୋଟେ ପରୀକ୍ଷା ଦେବା ପାଇଁ ପଡିବ ପୁତ୍ର।
କୁହନ୍ତୁ ମା, ମୁଁ ଅବଶ୍ୟ ପାରିବି।
ତେବେ ଯା ଧନ, ଅସ୍ତ୍ରାଗାରରୁ କିଛି ଅସ୍ତ୍ର ନେଇ ଆସିବୁ ଆଉ ଏକ ରଥ ମଧ୍ୟ ନେଇ ଆସିବୁ।
କଣ କହିଲ ମା? ରଥ? ହେଲେ ରଥ କରିଦେବ ମା?
ଯୁଦ୍ଧ କରିବୁ, ଯୁଦ୍ଧ।
ସତରେ ମା?
ଆରେ, ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ। ଆରେ, ଚିତ୍ରସେନ ଗନ୍ଧର୍ବ ଯେ ବାନ୍ଧିଛି କୌରବ। କି ସାହସ ମନେ ତାର ଗର୍ବ ଭାବିଅଛି ମନିରେ, ଭାବିଅଛି ମନିରେ, କୌରବ ବଂଶକେ ନାହିଁ ଆନି। ଆରେ, ବୀରର ସନ୍ତାନ ତୁହି ବିରାଟ ଜନନୀ। ବୀରର ସନ୍ତାନ ତୁହି ବିରାଟ ଜନନୀ। ତୁହି ଥାଉ କୁଳମାନ ଲୋଟିବ ଧରଣୀ, ଯା ବୀର ପୁତ୍ର ମୋର, ଯା ବୀର ପୁତ୍ର ମୋର, ଦୁଷ୍ଟ ଚିତ୍ରସେନେ ବଧ କର।
ମରନ୍ତୁ କୌରବ ଗଣ ନ ଘେନି ସମରେ। ମରନ୍ତୁ କୌରବ ଗଣ ନ ଘେନି ସମରେ। ଜାଣିଛୁ ଅବଶ୍ୟ ପୁରା ସେଠି ପ୍ରବଳ ଜାଣୁଅଛୁ ତୁହି ଗୋ, ଜାଣୁଅଛୁ ତୁହି ଗୋ, ପରମ କୌଶଳ ସହି ଗୋ।
ଆରେ, ଥିଲେ ସେ ସଭାରେ ତୋର ପିତା ଯେ ଅର୍ଜୁନ। ଥିଲେ ସେ ସଭାରେ ତୋର ପିତା ଯେ ଅର୍ଜୁନ। ଏଡ଼େ ଏଡ଼େ କଥା ଥାଉ ନ କଲେ ବାରଣ, ନିଜେ ସବୁ ସହି, ନିଜେ ସବୁ ସହି, ଦେବତା ଆସନେ ବସି ଛଇରେ।
ମୁଁ କଦାପି ଯାଇପାରିବିନି ସେଇ ରଣକ୍ଷେତ୍ର ମଧ୍ୟେ। ନାଇଁ ମା।
ତେବେ ଠିକ ଅଛି, ତୁ ନ ଗଲେ ନାହିଁ, ନିଶ୍ଚୟ ମୁଁ ହିଁ ଯିବି ସେଇ ରଣର କ୍ଷେତ୍ରକୁ। ଚିତ୍ରସେନକୁ ପରାସ୍ତ କରି ନିଶ୍ଚୟ ଉଦ୍ଧାର କରିବି ମୁଁ କୌରବ କୁଳକୁ। ହଁ, ନିଶ୍ଚୟ ଉଦ୍ଧାର କରିବି କୌରବ କୁଳକୁ।
ନାଇଁ ମା। ଆରେ ମା, ମା! କଣ କହିଲ ମା? ତୁମେ ଯିବ ସେଇ ସମର ପ୍ରାଙ୍ଗଣେ? ଯାଅ ମା, ଯାଅ ତୁମେ ସେଇ ସମର ପ୍ରାଙ୍ଗଣେ। ହେଲେ ଯିବା ପୂର୍ବରୁ ନେଇଯାଅ ମା, ନେଇଯାଅ ଦେଇଥିବା ତୁମର ଏଇ ଅସ୍ତ୍ରକୁ ମା, ନେଇଯାଅ ମା, ନେଇଯାଅ ଦେଇଥିବା ତୁମର ଏଇ ଅସ୍ତ୍ରକୁ ମୋ ଠାରୁ ନେଇଯାଅ ମା, ମୋ ଠାରୁ ନେଇଯାଅ ମା।
ନାଇଁ ରେ ଧନ, ଯେତେ ତାହେଲେ ସେମାନେ ହେଉଛନ୍ତି ଆମର ବଂଶଧର। ସେମାନଙ୍କୁ ଉଦ୍ଧାର କରିବା ଆମର ହେଉଛି ଗୁରୁ ଦାୟିତ୍ୱ। ବିଳମ୍ବ ହେଲେ ହୁଏତ ସବୁ କିଛି ସମାପ୍ତ ହେଇଯିବ। ତେଣୁକରି ଚାଲ ଧନ, ଆମେ ଯିବା ସେଇ ସମର ପ୍ରାଙ୍ଗଣେ।
ଅବଶ୍ୟ ମା, ତୁମ କଥା ମାନି ଯିବି ମୁଁ ସେଇ ସମର ପ୍ରାଙ୍ଗଣେ। ହେଲେ ମୁଁ ମଧ୍ୟ ଦେଖିବି ସେଇ ଦୁଷ୍ଟ ଚିତ୍ରସେନ ଗନ୍ଧର୍ବର କେତେ ଗର୍ବ, ଦମ୍ଭ, ଅହଙ୍କାର ମା।
ଚାଲ ବାବା। ସୁଭଦ୍ରା, ଭାଇ। ସୁଭଦ୍ରା। ସୁଭଦ୍ରା, ତୁ କୁଆଡେ ଯାଉଛୁ? ସୁଭଦ୍ରା, ତୁ କୁଆଡେ ଯାଉଛୁ? କୁଆଡେ ଯିବି ଭାଇ? ଯାଉଥିଲି ସମର କରିବା ପାଇଁ ସେ ଚିତ୍ରସେନ ଗନ୍ଧର୍ବ ସହିତ। ସୁଭଦ୍ରା, କାହିଁକି ନା ସେ କୌରବ ବଂଶକୁ ବନ୍ଦୀ କରି ରଖିଛି ତାହାର ନିକଟେ। ସୁଭଦ୍ରା, ହେଲେ ସେମାନେ ଆଜି ମୁକ୍ତି। ସୁଭଦ୍ରା, ହେଲେ ସେମାନେ ଆଜି ମୁକ୍ତି।
ମା।
ଆଶ୍ଚର୍ଯ୍ୟ, କିନ୍ତୁ ସେମାନଙ୍କୁ ମୁକ୍ତି କଲା କିଏ ଭାଇ?
ହଁ।
ସୁଭଦ୍ରା, ସେ ବନରେ ପାଣ୍ଡବ ଶିବିର କରିଥିଲେ, ପାଣ୍ଡବ ଶିବିର କରିଥିଲେ। ଧର୍ମରାଜ ଶୁଣିବାରେ
ନା ମାମୁଁ ନା, ଏଇ କଥା କେବେ ଗଲେ ବଡ ବାପା କହି ନଥିବେ ମାମୁଁ।
ଅଭି।
କାରଣ ଏଇ କଥା ପରା ତୁମେ ନିଜେ କହୁଛ ମାମୁଁ, ନିଜେ କହୁଛ।
ଅଭି।
ମାମୁଁ।
ସେଇ କଥା ମୁଁ କିଛି ଜାଣି ନାହିଁ ଅଭି।
ଆହା, ତୁମେ କମ ସରଳ ଲୋକ ନା?
ଅଭି।
ସେ କଥା ପୁଣି ତୁମେ କିଛି ଜାଣିନାହ?
ଅଭି। ସୁଭଦ୍ରା।
ଭାଇ।
ଦେଖୁଛୁ ସୁଭଦ୍ରା?
ମାମୁଁ।
ତୋ ପୁଅ ମତେ କେତେ ଅପମାନ ଦେଉଛି ଦେଖୁଛୁ?
ଆହା, ଆରେ ଭଣଜା ମାନେ କଣ ମାନେ ଭାବିଦେଲି, ସେଥିପାଇଁ କଣ ମୁଁ ତୁମକୁ ଅପମାନ ଦେଲି?
ଅଭି।
ହେଲେ ମାମୁଁ, ଏଇ ସାରା ଜଗତ ମଧ୍ୟରେ ତୁମକୁ ଯିଏ ଯେତେ କଥା କହିଲେ ମଧ୍ୟ କେବେ ତୁମକୁ ଅପମାନ କାଟିଥାଏ ନା କଣ?
ଅଭି। ଅଭି।
ମାମୁଁ।
ମତେ ଅପମାନ କାଟି ନଥିଲେ କୁରୁସଭା ସ୍ଥଳେ ତୋ ବଡ ମା ଦ୍ରୌପଦୀକୁ କୋଟି ବସ୍ତ୍ର ଦେଇଥାନ୍ତି କାହିଁକି?
ହଁ। ମାମୁଁ। ଆହା, କମ ବଡ କାମଟେ କରି ପକେଇଛ ନା?
ଅଭି।
କାହିଁ ଦୁଶାସନ ତ ହାତ ଗୋଡଟା ଭାଙ୍ଗି ପାରିଲ ନାହିଁ।
ଅଭି।
ଆଉ କିଛି ଖଣ୍ଡ ବସ୍ତ୍ର ଦେଇ ମୋ ମା ଦ୍ରୌପଦୀକୁ କମ ବଡ କାମଟେ କରି ପକେଇଛ ନା?
ଅଭି।
ହଁ।
ସେଇ ଶକ୍ତି ମୋର ଅଛି କି ବାବା ଅଭି?
ମାମୁଁ, କଣ କହିଲ? ସେଇ ଶକ୍ତି ତୁମର ନାହିଁ?
ଅଭି।
ତାହେଲେ ଯେତେବେଳେ ତୁମ ପିତା ମାତାଙ୍କୁ କଂସ ନେଇ ବନ୍ଦିଶାଳାରେ ରଖିଥିଲା, ସେତେବେଳେ ତ ତୁମେ କଂସକୁ ବଧ କରିଥିଲ ନା?
ଅଭି।
ଆଚ୍ଛା, ସେ ତୁମର ନିଜର, ଆଉ ମୋ ମା ଦ୍ରୌପଦୀ ସେ ତ ପରଘର ଝିଅ ନା? ସେଥିପାଇଁ ଦୁଶାସନକୁ ତୁମେ ସେମିତିରେ ଯିବାକୁ ଦେଲ ନା?
ଅଭି।
ହଁ।
ସୁଭଦ୍ରା।
ଭାଇ।
ଦେଖୁଛୁ ସୁଭଦ୍ରା, ତୋ ବଡ ଭାରି ଚଗଲା ହୋଇଗଲାଣି।
ମାମୁଁ।
ହେଲା, ମୁଁ ତେବେ ଆସୁଛି ସୁଭଦ୍ରା, ମୁଁ ତେବେ ଆସୁଛି।
ଭାଇ, ଭାଇ।
ମାମୁଁ, ମାତୁଳା ନାହିଁ କେଶ ମାତୁଲା ମାତୁଳା। ମାତୁଳା ନାହିଁ କେଶ ମାତୁଲା ମାତୁଳା। ବଡ଼ କପଟିଆ ବଡ଼ ଦଗଦିଆ, ବଡ଼ କପଟିଆ ବଡ଼ ଦଗଦିଆ, ଅନ୍ତର ତୁମର ବଡ଼ ଜଟିଳା ମାତୁଳା। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଠାଇଲ ବାନାଇ ମୋ। କେତେ ଖଣ୍ଡ ଶାଢ଼ୀ ଦେଇ ଦ୍ରୌପଦୀକୁ ଉଠାଇଲ ବାନାଇ ମୋ। ପିଲା ହଜେ ଚକ୍ର କରିଦେଲ ବକ୍ର, ପିଲା ହଜେ ଚକ୍ର କରିଦେଲ ବକ୍ର, କାଟିଲ ଦୁଶାସନ, କାଟିଲ ଦୁଶାସନ, କାଟିଲ ଦୁଶାସନର ବାଳା ମାତୁଳା। ପର ଘର ଭଙ୍ଗା ଗୋପକୁଳ ଗଙ୍ଗା ଟଙ୍କା ଭାବୁଥିଲ ଯମୁନା କୂଳ। ଦୁଶାସନ ସେହୁ ଗର୍ବ କରୁଥିଲା, ଦୁଶାସନ ସେହୁ ଗର୍ବ କରୁଥିଲା, ଅଣ୍ଟେର ଭାଙ୍ଗିଲ ଦୁଶାର ବାଳା।
ହଁ ମା, କହୁଛି ମୋ ମା। ମାମୁଁ କେତେବେଳେ ଆସିଲେଣି? ତାଙ୍କ ପାଦ ଧରି ପ୍ରଣାମ କରିବୁ କଣ, ତାଙ୍କ ଗୁଣଗାନ କରି ଲାଗିଛୁ। ଯା, ମାମୁଙ୍କର ପାଦ ଧରି ପ୍ରଣାମ କରିବୁ ଯା।
ଅବଶ୍ୟ ମା, ତୁମର କଥା ମାନି ମାମୁକୁ ମୁଁ ପ୍ରଣାମ କରୁଛି ମା। ଅବଶ୍ୟ ମା, ମାମୁଁ।
ଅଭି।
ଏଇ ଭଣଜାର ଦୋଷ ତୁମେ କ୍ଷମା କରିଦେବ ମାମୁଁ।
ଅଭି।
ଏଇ ଭଣଜାର ଦୋଷ ତୁମେ କ୍ଷମା କରିଦେବ।
ହେଲେ ମାମୁଁ, ତୁମେ କଣ ମୋ ଉପରେ ରାଗିଲ କି?
ମୁଁ କାହାରି ଉପରେ ରାଗେ ନାହିଁ ଅଭି, ମୁଁ କାହାରି ଉପରେ ରାଗେ ନାହିଁ।
ହେଲା ମାମୁଁ, ହେଲା। ତୁମେ ମୋ ଉପରେ ରାଗିଲେ ରାଗ ପଛେ, ମୋର କିଛି କହିବାର ନାହିଁ। ହେଲେ ଗଲାବେଳେ ତୁମକୁ ମୁଁ ଗୋଟିଏ କଥା କହି ଯାଉଛି ମାମୁଁ।
କି କଥା ଅଭି?
ଏଇ ସାରା ଜଗତ ମଧ୍ୟରେ, ଏଇ ସାରା ବିଶ୍ୱ ସମାଜ ମଧ୍ୟରେ ତୁମକୁ ଯିଏ ଯେତେ କଥା କହିଲେ ମଧ୍ୟ ମାମୁଁ, ତୁମେ ଜମାରୁ ଭଲ ଲୋକ ନୁହଁ ମାମୁଁ। ତୁମେ ଜମାରୁ ଭଲ ଲୋକ ନୁହଁ, ନୁହଁ, କଦାପି ନୁହଁ।
ସୁଭଦ୍ରା, ଦେଖୁଛୁ ସୁଭଦ୍ରା, ତୋ ପୁଅକୁ ଦେଖୁଛୁ? ଛୋଟ ପିଲାଟା ଭାଇ ସୁଭଦ୍ରା, ତା କଥାକୁ ତମେ କିଛି ବି ଧରିବନି। ହେଲେ ଭାଇ, ମତେ ତ କହିଲା, ଏତେ ଦିନ ପରେ କେମିତି ତୁମ ସାନ ଭଉଣୀ କଥା ତୁମର ମନେ ପଡ଼ିଲା?
ସୁଭଦ୍ରା।
ଆଉ ମୋ ପାଖକୁ କେତେ କାର୍ଯ୍ୟରେ ଆସିବାକୁ ହେଲା?
ସୁଭଦ୍ରା।
ଭାଇ।
ଆସିଥିଲି କନ୍ୟା ପାତ୍ରୀ ଖୋଜିବା ପାଇଁ।
କଣ କହିଲେ?
ହଁ ସୁଭଦ୍ରା।
କନ୍ୟା ପାତ୍ରୀ?
ସୁଭଦ୍ରା।
ଦ୍ୱାରିକାପୁରୀରେ ଅଷ୍ଟପାଟ ମଣିଷ ଥାଉ ଥାଉ ଏମିତି କୋଉଥିରେ ଅଭାବ ପଡ଼ିଲା ଯେ ନିଜେ ନିଜ ପାଇଁ କନ୍ୟା ପାତ୍ରୀ ଖୋଜୁଛନ୍ତି କି ଶୁଣି?
ସୁଭଦ୍ରା।
ଭାଇ।
ମୋ ପାଇଁ ନୁହଁ ସୁଭଦ୍ରା।
ଆଉ କାହା ପାଇଁ?
ତୋ ପୁଅ ଅଭି ପାଇଁ।
ଭାଇ।
ସୁଭଦ୍ରା, ଏପରି ଆଶ୍ଚର୍ଯ୍ୟ ହୋଇ କଣ ଦେଖୁଛୁ ସୁଭଦ୍ରା? କଣ ଚାହୁଁଛୁ?
ଦେଖୁଛି ଭାଇ।
ସୁଭଦ୍ରା।
ତମର ସେ କପଟି ଆଖି ଦିଟାକୁ ଦେଖୁଛି।
ସୁଭଦ୍ରା।
କାହିଁକି ନା ଏ ସଂସାର ମଧ୍ୟରେ କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି ଭାଇ, କୌଣସି କାର୍ଯ୍ୟରେ ଲାଭ ନଥିଲେ ତମେ ସେ କାର୍ଯ୍ୟରେ କେବେ ହେଲେ ହାତ ଦିଅନି। ଏଣିକି ଛୋଟ ପିଲାଟେ, ତାର ପୁଣି ଏ ବୟସରେ ବାହାଘର। ମତେ କାହିଁକି କଥାଟା ଭାରି ଅଡୁଆ ଅଡୁଆ ଲାଗୁଛି ଭାଇ।
ସୁଭଦ୍ରା।
ଭାରି ଅଡୁଆ ଲାଗୁଛି ମତେ କଥାଟା। ମୁଁ ତୁମକୁ ହାତ ଯୋଡୁଛି ଭାଇ, ମୋ ଅଭି ଉପରେ ତୁମେ ସଦା ସର୍ବଦା ଆଶୀର୍ବାଦ ରଖିଥିବ ଭାଇ, ଆଶୀର୍ବାଦ ରଖିଥିବ। ମୁଁ ଆଉ କିଛି ଚାହୁଁନି ଭାଇ, ମୁଁ ଆଉ କିଛି ଚାହୁଁନି, କିଛି ଚାହୁଁନି ମୁଁ।
ଯା ସୁଭଦ୍ରା ଯା, ମୁଁ ସମସ୍ତଙ୍କୁ ଠକି ଦେଇପାରେ, ହେଲେ ତୋତେ ନୁହଁ, ଆଉ ଶକୁନିକୁ ମଧ୍ୟ ନୁହଁ। ଆଉ ଅଳ୍ପ ଦିନ ରହିଲା ପାଣ୍ଡବ ମାନଙ୍କର ବନବାସର କଷ୍ଟ, ତାପରେ ଅଭିର ହୋଇବ ବିବାହ, ତାପରେ ଆରମ୍ଭ ହେବ ମହାଭାରତ ସମର। ହଁ, ମହାଭାରତ ସମର।